ପୂର୍ବରୁ ହିଁ ହାରିଯାଇଛି। ଆମେ ବି
ଆଉ ଯାତ୍ରା କେମିତି ଲାଗିଲା?
ସିରିଏଲ ହଉ କି ଫିଲ୍ମ, ଯୋଉ କଷ୍ଟଟା ପଡେ ମୁଁ ଆକ୍ଟିଂ ସବୁ ହୋଇଯାଏ। ଦେଖା ହେଇଛି, ଝଗଡ଼ା କରିବ ନା କଣ?
ମୁଁ ଖାଲି
ଜିନ୍ଦାବାଦ ମୋ ସବୁଜ କ୍ଷେତ, ଜିନ୍ଦାବାଦ ମୋ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ହଜାରେ ପ୍ରେମିକର ପ୍ରେମିକା ସାଜି ମୁଁ ସାଥୀ କରିଛି ଏ ରାତି। ହଜାରେ ପ୍ରେମିକର ପ୍ରେମିକା ସାଜି ମୁଁ ସାଥୀ କରିଛି ଏ ରାତି। କିଏ କହେ ମତେ କଳଙ୍କିନୀ ତ କିଏ କହେ ପୁଣି ଦେହରେ ବଳି। ଆମେ କଳାକାର ଖୁସି ବାଣ୍ଟୁଥିବୁ, ପାଖେ ଥିଲେ ଆପଣଙ୍କ ଭଳି ସାଥୀ। ସତରେ ଏତେ ସୁନ୍ଦର ସାଥୀ, ଏତେ ସୁନ୍ଦର ଦର୍ଶକ ବନ୍ଧୁ ମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଜୋରଦାର ଗୋଟେ ଦର୍ଶକ ବନ୍ଧୁ ମାନଙ୍କ ପାଇଁ ଗୋଟେ ତାଳି ହେବା କଥା, ଏତେ ସୁନ୍ଦର ଦର୍ଶକ ବନ୍ଧୁଙ୍କ ପାଇଁ। ନା ନା, ମାନେ କଣ କହିଲ, ଲୋକ ପ୍ରବଳ, କାମ ଦୁର୍ବଳ। କାଇଁ ଟୋକା ମାନେ ଅଛନ୍ତି ନା ନାଇଁ? କାମ ପୁରା ଦୁର୍ବଳ। ମାନେ ଏତେ ଟଙ୍କାରେ ତାଳି ଆଇଲା ଯେମିତି ପାଞ୍ଚଟା ଟୋକା ଅଛନ୍ତି। କଣ କହିବି କହିଲେ ଲାଜ ମାଇଲା। ଦର୍ଶକ ଯିବା। ଦର୍ଶକ ବନ୍ଧୁ, ପ୍ରେମ ହଉଛି ଆମର। ଆପଣମାନେ ଯାହାକୁ ଯେତେ ପ୍ରେମ ଦେବେ, ସେତିକି ପ୍ରେମ ନିଶ୍ଚୟ ପାଇବେ। କାହିଁକି ନା ପ୍ରେମ ହଉଛି ଏମିତି ଏକ ସାଗର, ଯୋଉ ସାଗରରେ ବହୁତ ଗଭୀରରେ ପାଣି। ହେଲେ ଏଠି ପ୍ରେମର ମାନେ ବୁଝୁଛି କିଏ? ଏଠି ପ୍ରେମର ମାନେ ଧୋକା। କିନ୍ତୁ ଏ ଦୁନିଆରେ ଏମିତି ଜଣକ ପ୍ରେମ ଅଛି, ଯାହା ପ୍ରେମରେ ନା ଥାଏ ଛଳନା, ନା ଥାଏ ବାହାନା, ନା ଥାଏ ପ୍ରତାରଣା। ଆଉ ସେ ହଉଛି ଆମ ମା ବାପାଙ୍କ ପ୍ରେମ। ଆପଣମାନେ ଶୁଣିଥିବେ, କବିମାନେ, ଲେଖକମାନେ ଅନେକ ଜାଗାରେ ମାଙ୍କ ପାଇଁ ଅନେକ କିଛି ଲେଖିଥାନ୍ତି, କିନ୍ତୁ ବାପାଙ୍କ ପାଇଁ କିଏ କୋଉଠି କେମିତି ପଦେ ଅଧେ ଲେଖିଥାନ୍ତି। ତ ଯିବା ସେ ବାପାଙ୍କ ପାଖକୁ। ଦର୍ଶକ ବନ୍ଧୁ, ମା ଯଦି ଜହ୍ନ ହୁଏ, ବାପା ହୁଏ ଆକାଶ। ମା ଯଦି ଜହ୍ନ ହୁଏ, ବାପା ହୁଏ ଆକାଶ। ଦୁଃଖ କଷ୍ଟ ସହୁଥାଏ ବଟ ବୃକ୍ଷ ସଦୃଶ୍ୟ। ମା ଚିହ୍ନେ ପେଟ ସିନା, ବାପା ଦେଖେ ଶରୀର। ମା ଚିହ୍ନେ ପେଟ ସିନା, ବାପା ଦେଖେ ଶରୀର। ଦିନ ରାତି ଖଟୁଥାଏ ଖରା ବର୍ଷା କାକର। ବାପା ଥିଲେ ପାଖରେ ପୁଅ ଜିତେ ସଭାରେ। ବାପା ଥିଲେ ପାଖରେ ପୁଅ ଜିତେ ସଭାରେ। ହାତ ଧରି ଚଲାଏ ସେ ଅଙ୍କା ବଙ୍କା ରାସ୍ତାରେ। ମା ମଥାର ସିନ୍ଦୁର ସେ ପୁଅର ସେ ସମ୍ମାନ। ମା ମଥାର ସିନ୍ଦୁର ସେ ପୁଅର ସେ ସମ୍ମାନ। ଆକଟ ବି କରେ ସିଏ ଦେଇ ସ୍ନେହ ଗର୍ଜନ। ବାପା ସିନା ଦିଶେ ନାହିଁ ଏ ଦୁନିଆ ଆଖିକୁ, ବାପା ସିନା ଦିଶେ ନାହିଁ ଏ ଦୁନିଆ ଆଖିକୁ, ହେଲେ ଦୁର୍ଘଟଣା ବଡ ହେଲେ ଆଗ ପୁଅ ଖୋଜେ ବାପାକୁ। ସେ ବାପାକୁ ଭଲ ପାଉଥିଲେ, ସେ ବାପାଙ୍କ ପାଇଁ ଗୋଟେ ଜୋରରେ ତାଳି ହେବା କଥା। ଯୋଉ ବାପା ଆମକୁ ଖଣ୍ଡିଏ ପିନ୍ଧିବାକୁ ଦେବା ପାଇଁ, ଗଣ୍ଡାଏ ଖାଇବାକୁ ଦେବା ପାଇଁ ସବୁବେଳେ ଆମ ଆଖି ସାମ୍ନାରୁ ଦୂରରେ ଥାନ୍ତି। Thank you. ତ ଏମିତି ବହୁତ ସାରା କଥା ହବା, କିନ୍ତୁ ଚାଲନ୍ତୁ ନେଇଯିବା ଆଉ ଗୋଟେ ଧୁମ ଧଡ଼କ ଡାନ୍ସ, ଏ ରାଜାଜୀ। Then please.
ରାଜାଜୀ ବାଜା ବାଜି କି ନା ବାଜେ।
ସେଠି ଆମ ଦେଶର ସୈନିକମାନେ ନିଜ ଜୀବନକୁ ବାଜି ଲଗେଇ ଆମକୁ ସୁରକ୍ଷା ଦେବା ପାଇଁ ଜୀବନ ମରଣ ସହିତ ଲଢ଼େଇ କରୁଥାନ୍ତି।
ଶାଳୀମାନେ ନେଇଯାଅ ପାର୍ସଲ। ଶୋଇ ପଇଲା ବା ଗରମ।
ତାଙ୍କ ଫେରିବା ବାଟକୁ
ଯାତ୍ରା।
जी हाँ दोस्तों, हे सनम मेरी मरने के बाद, हे सनम मेरी मरने के बाद तेरे सर पे मेरी मौत का इल्जाम होगा। हे सनम।
का इल्जाम होगा, कभी कबर खोल के देख लेना, मेरे सीने में तेरा ही नाम होगा।
ନିହାତି ବଜାରରେ 50 କେଜି ବାଇଗଣ ଥୁଆ ହେଇଛି, 1 କେଜି ବାଇଗଣ ଆଣିବା, ଆମେ ବାଛିକି ଆଣିବା ନା ନାଇଁ?
ସତ କଥା, 50 କିଲୋ ଆଣିବା ପାଇଁ ଦମ ଥିବା ଦରକାର।
କାହିଁକି?
ପକେଟରେ ନାହିଁ, ଫଟା ପାଉଲାଟେ ବୁଲୁଛ ଷ୍ଟାଇଲ ମାରି। ସେ ଯୁଗରେ କାଇଁ ରାମଚନ୍ଦ୍ର, ତମେ ତ ରାମିଆ ଭଣ୍ଡାରୀ।
ଟୋକା ପକେଟ। ତୁମେ ନୁହେଁ ରାଧା, ତୁମେ ନୁହେଁ ସୀତା, ତୁମେ ତ ଉଗ୍ର ନାରୀ। ତୁମେ ନୁହେଁ ରାଧା, ତୁମେ ନୁହେଁ ସୀତା, ତୁମେ ତ ଉଗ୍ର ନାରୀ। ଏଇ ରାମ ଭଣ୍ଡାରୀକୁ ପ୍ରେମ ଭିକ୍ଷା କର ଓ ଏ ରୁମ ବୁକ୍ କରି।
ଓ ନାଇଁ, ଆମେ ସୀତା କେମିତି ହବୁ, ରାଧା କେମିତି ହବୁ?
ଅସୁବିଧା କୋଉଠି?
ସୀତା ହବା ପାଇଁ ହେଲେ ରାମଚନ୍ଦ୍ର ଦରକାର।
ନିହାତି।
ରାଧା ହବା ପାଇଁ ହେଲେ କୃଷ୍ଣ ଦରକାର।
ଅବଭିୟସଲି।
ତମକୁ ଲାଗୁଛନ୍ତି କି ଏଠି କିଏ କୃଷ୍ଣ କି ରାମଚନ୍ଦ୍ର ଅଛନ୍ତି?
ମ୍ୟାଡାମ, ମାତ୍ର ଗୋଟେ ଅଫର ଦିଅ, କେତେ ରାମ କେତେ କୃଷ୍ଣ ବାହାରିବେ, ବେଳେ ବେଳେ ମଉସା ବି ଠିଆ ହେବେ।
ଲାଗୁନାହାନ୍ତି।
ନିହାତି।
ଜମା।
ଅଫର ମିଳିଲେ ମଉସା ବି ଛାଡ଼ିବେନି।
ଦି ଚାରିଟା।
ଖେଳ କରିବେ ଶହେ ଶହେ।
ସେ ଚଷମା ବାଲା ଭାଇଟା ଭଲ ହାତ ଦେଖିଲେ, ସେଟା ଜିନ୍ସ ପିନ୍ଧା କୃଷ୍ଣ।
ଆଗାମୀ ଭବିଷ୍ୟତ।
ନାଇଁ କି ଆଗାମୀ ଭବିଷ୍ୟତ, ଟିକେ ଶୋଇ ପଡ ଟିକେ। ଏ ଗଲା ଆଗାମୀ ଭବିଷ୍ୟତ ତମେ। ଏଇ ଜିନ୍ସ ପିନ୍ଧା କୃଷ୍ଣଙ୍କ ପାଇଁ ପଦେ କହିବି। ଭାଇ, ସେ ଯୁଗରେ କୃଷ୍ଣ ପ୍ରେମ କରୁଥିଲେ, ତାଙ୍କର ତ ଥିଲା ମାନ।
ଠିକ କଥା।
ସେ ଯୁଗରେ କୃଷ୍ଣ ପ୍ରେମ କରୁଥିଲେ, ତାଙ୍କର ତ ଥିଲା ମାନ। ବିଶ୍ୱାସ କରନ୍ତୁ, ଏ ଯୁଗରେ ଟୋକାମାନେ ପ୍ରେମ କରୁଛନ୍ତି, ବୁଲା କୁକୁର ଠାରୁ ବି ହୀନ ଅଛି।
ମାରିଦେଲେ ଆମ ପ୍ରେମ ସେଇଆ। ଓ ଚୁଟକି ମ୍ୟାଡାମ, ଜଷ୍ଟ ୱାନ୍ ମିନିଟ୍। ଯଦି ଏ ପୁରୁଷ ଗୁଡା ସବୁ କୁକୁର ସମାନ, ଯଦି ଏ ପୁରୁଷ ଗୁଡା ସବୁ କୁକୁର ସମାନ, ତେବେ ତମେ କାହାକୁ ଦବ ତମ ସ୍ୱାମୀର ସମ୍ମାନ? Tell me.
ଓ, କଣ କହୁଛ? ଓ ମିଷ୍ଟର।
ୟେସ୍।
ସିନ୍ଦୁରକୁ ଭଲ ପାଏ ନାହିଁ ବୋଲି ଏଯାଏଁ ଟିକିଲି ନାହିଁ। କାନ ଦେଇକି ଶୁଣ, ପରୀକ୍ଷାରେ ପଡିବ।
ଲେଖିକି ରଖ।
ସିନ୍ଦୁରକୁ ଭଲ ପାଏ ନାହିଁ ବୋଲି ଏଯାଏଁ ଟିକିଲି ନାହିଁ, ଆଉ ତମ ଭଳି ପାତେରା ଟୋକା ମାନଙ୍କୁ ମୁଁ ମୋ ପାଦରେ କେୟାର କରେନି, ସେଇଥିପାଇଁ କୁଆଁରୀ ଅଛି।
ଆରେ, କୁଆଁରୀ ବୟସ ରଖିଛ କେବଳ ଆମ ଟୋକାଙ୍କୁ ରାମ୍ପିବା ପାଇଁ। ଏ କୁଆଁରୀ ବୟସ ରଖିଛ କେବଳ ଆମ ଟୋକାଙ୍କୁ ରାମ୍ପିବା ପାଇଁ। ଆମ ଟୋକା ମାନେ ଯେବେ ହାତ ଛାଡ଼ିଦେବେ, ଏମାନେ ବଡ ଦାଣ୍ଡରେ ବସିବେ ଯାଇ। ଭାଇ, କାଲି ମ୍ୟାଡମ ଡାକିଥିଲେ ତାଙ୍କ ଗଛର ଯୋଡା ପଇଡ଼ ପିଇବା ପାଇଁ। ମ୍ୟାଡମ କାଲି ଡାକିଥିଲେ ତାଙ୍କ ଗଛ ଯୋଡା ପଇଡ଼ ପିଇବା ପାଇଁ। ଭାଇ, ମୁଁ ଯେବେ ଆସିଲି ଧାଇଁ, ସେ ପଇଡ଼ରେ ପାଣି ହିଁ ଜମା ନାହିଁ। ଏତେ କଷ୍ଟ କରି ଟୋକା ଭାଇମାନେ ସବୁ ଆସିଛ, କଣ ଖାଲି ଖାଲି ପଳେଇବା, ଖାଲି ଖାଲି ପଳେଇବା? ଭାବିଲି ନାଲି ନଡ଼ିଆକୁ ଦେବି ଖାଇ। ଭାଇ, ଯେବେ ସେ ପଇଡ଼କୁ ଦେଇଛି ବାଡେଇ, ସେ ଯାଇଛି ପଚରା ହେଇ, ସେ ଯାଇଛି ପଚରା ହେଇ। ବାଜିବା ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଆସୁଛୁ ଅପରା ସାଇ ଦୁର୍ଗା ପରିବାର ତରଫରୁ ସୁପର ଡୁପର ରେକର୍ଡ ଡାନ୍ସ ଗବ୍ବ।
ତୁଇ।
ପଡ଼ିଯାଇଛି।
ତମେ ଯୁଦ୍ଧ କରି ହାରି ଯାଇଛ ଆଉ ମୁଁ ଯୁଦ୍ଧ କରିବା ପୂର୍ବରୁ ହିଁ ହାରି ଯାଇଛି। ଆମେ ଦି ଜଣ ଯଦି ହାରିବା କଥା ଯାତ୍ରୀ, କାହିଁକି ନା ତମେ ମୋ ହୃଦୟ ଭିତରେ ଏମିତି ଗୋଟେ ଜାଗା ରହିଯାଇଛ ଯେ ମୁଁ ଯେତେ ଚେଷ୍ଟା କଲେ ବି ତମଠୁ ମୁଁ ଦୂରେଇ ପାରୁନି। ମୁଁ ତମକୁ ଭଲ ପାଏ। ଇଚ୍ଛା ହଉଛି
ଯାତ୍ରା ସରିନି ଆଉ ଆମର ସକାଳ ହେଇଗଲାଣି।
ତମ ପାଦ ତଳେ ମୁଁ ପଡ଼ିଯାଏ।
ବର୍ତ୍ତମାନ 5ଟା। ଗେଲୁ ତାର ଶୋଇଛି। ନାନୀ। ସରିଲା, ଯାତ୍ରା ସରିଲା, ଘରକୁ ଚାଲିଲୁ। ଘରେ ଆସି ପହଞ୍ଚି ସାରିଛୁ ଆଉ ପହଞ୍ଚିଲା ପରେ ଦେଖାଉଛି କିଏ କ'ଣ ସବୁ କରୁଛନ୍ତି। ଗେଲୁନୁ ଉଠି ଯାଇଥିଲା, ପୁଣି ତାକୁ ଶୁଆଇଦେଲି, ସେ ଶୋଇପଡ଼ିଲା। ଗୁଡୁଲ ବି ତାର ବ୍ରସ୍ ଫ୍ରସ୍ କଲାଣି, ଶୋଇପଡ଼ିଲା। ସାର୍ କିନ୍ତୁ ବ୍ରସ୍ କରି ଫ୍ରେଶ୍ ହେଇ ବିସ୍କିଟ୍ ଖାଇ ଶୋଇବାକୁ ବାହାରିଲେ। ଆଉ ଯାତ୍ରା କେମିତି ଲାଗିଲା? ବଢ଼ିଆ ଯାତ୍ରା ନା? ମାଇଣ୍ଡ ବ୍ଲୋଇଂ ଯାତ୍ରା ନା? ମାଇଣ୍ଡ ବ୍ଲୋଇଂ ଖାଇଛ ଯେଉଁ କାନ୍ଦିଛ ଯାତ୍ରା ମୁଁ ଦେଖିଛି। କିନ୍ତୁ ଗୁଡୁଲୁ ମୋର ପୁରା ଇମୋସନାଲ୍ ହେଇକି ଯାତ୍ରାରେ କାନ୍ଦୁଥିଲା। ଗୁଡୁଲୁ ଏଟା ଫାଷ୍ଟ ଥର ପାଇଁ ଯାତ୍ରା ଦେଖିଲା, ଇମୋସନାଲ୍ ହେଇକି କାନ୍ଦୁଥିଲା। ନାନୀ ମୋର ଯାତ୍ରା ଦେଖିକି ଆସି କାମରେ ଲାଗିଗଲେଣି। ଆଉ ତମେ କାନ୍ଦିଛ ଯାତ୍ରା ଦେଖିକି? ସତ କହିବ, କାନ୍ଦିଛ, ମୁଁ ଦେଖିଛି। ମୁଁ ସୁଟିଂ କରିନଥିଲି, ପୁଅକୁ ଧରିଥିଲି। କେତେ କାନ୍ଦିଛ? ମୁଁ ବି କାନ୍ଦିଛି।
ସିରିଏଲ ହଉ କି ଫିଲ୍ମ, ଯେତେ କଷ୍ଟଟା ପଡେ ମୁଁ ଆଖିରୁ ଲୁହ ବୋହିଯାଏ।
ତ ଆଜି ଏକାଦଶୀ ହେଇଛି ନା, ସେଥିପାଇଁ ଆମର ସକାଳୁ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି ଚାଲିଛି। ହଁ, ମୁଁ ତାକୁ ରୁମ୍ରେ ନେଇ ରଖିଦେବି। ଆଉ ଯିବି, ମୁଁ ଯାଉଛି ଦାନ୍ତ ଘଷି ବ୍ରସ୍ କରିଦେବି। ସକାଳ 7ଟାରୁ କେମିତି ଝାଳ ବୋହୁଛି। ଆଉ ଦିନ ଯାକ ଅଛି। ଗାଧେଇ ପାଧେଇ ପଳେଇ ଆସିଲି, ଚଉରାରେ ପାଣି ଦେଇ ଠାକୁର ମୁଣ୍ଡିଆ ମାରିଥିଲି। ଆଖି ଖାଲି ମାଡ଼ି ମାଡ଼ି ଦେଉଛି। ଚାହା ଟିକେ କରିଦେବି, ଚାହା ବିସ୍କୁଟ୍ ଖାଇ ଦେଇକି ଟିକେ ଶୋଇପଡ଼ିବି। ଉଠିଲେ ଯାଇ ଯେଉଁ କଥା, କାହିଁକିନା ଗେଲୁନ୍ ବି ଶୋଇଛି, ଯଦି ନ ଶୋଇବି ଆଉ ଶୋଇପାରିବିନି, ଗେଲୁନ୍ ଉଠିଯିବ। ଟାଇମ୍ ଆସି 9ଟା 15 ହେଲାଣି। ସମସ୍ତେ ଶୋଇଛନ୍ତି ପୁରା ମସ୍ତ ନିଦରେ। ମୋତେ କିନ୍ତୁ ନିଦ ହେଉନି। ବି ନିଦ ହେଲାନି ତ ଭାବିଲି କାହିଁ ଶୋଇବି, ଯାଉଛି କାମ ଛିଡ଼ିକି। ତାପରେ ବୋଉଙ୍କ ପାଇଁ ପରଟା ଆଉ ସୁଜି ସିମେଇ କରିଦେଉଛି। କାଲିଠୁ ଚୁଙ୍ଗୁଡ଼ି ଆସିକି ଥୁଆ ହେଇଥିଲା, ଚୁଙ୍ଗୁଡ଼ି ବଛା ହେଇକି ଥୁଆ ହେଇଛି, ଭାଇ ବାଛି ବୁଛି ଥୋଇ ଦେଇଛନ୍ତି। ଆଗ ବୋଉଙ୍କର କରିଦେବି, ତାପରେ ନାନୀ ତ ଶୋଇପଡ଼ିଛନ୍ତି। ଦେଖିବା, ଚୁଙ୍ଗୁଡ଼ି ଚୁଲିରେ ଭାଜି ଦେଇକିନି ଏପଟେ ମସଲାଟା କଷିଦେବି। ଆଉ ଦେଖାଯାଉ, ଭାବିଛି କେଉଁ ଯାଏଁ କ'ଣ କାମ ହେଉଛି ଦେଖୁଛି। ଜମା ବିଲକୁଲ ବି ନିଦ ହେଲାନି ତ ସେଥିରେ କାହିଁ ଏତେ ସମୟ ପଡ଼ିବି, ଉଠିଗଲି। ତ ମୋର ପରଟା ସବୁ ସରିଗଲା ଆଉ ସିମେଇ ବି ଏପଟେ ହେଇଗଲାଣି। ତ ଏବେ ଗ୍ୟାସ୍ ପିଆଜ ରସୁଣ କରିପାରିବି। ତ ଯାଉଛି ଆଗ ଚିଙ୍ଗୁଡ଼ି ପାଇଁ ମସଲାଟା କାଟିକି ବାଟିକି କଷିଦେବି। ଆଉ ସେପଟେ ତ ଚୁଲିରେ ଭାତ ବସିଛି। ଆମର ମହାରାଣୀକି ପୁରା ପ୍ରବଳ ନିଦ। 6:30ଟାରେ ଆସି ଶୋଇଛନ୍ତି, ଆସିକି 10ଟା ବାଜିଗଲାଣି, ଉଠୁନାହିଁ। ପୁରା ଯାତ୍ରା ଦେଖି ବେହାଲ। ଆଉ ହଁ, ଏପଟେ ମୁଁ ମସଲା ବାଟି ସାରି ମସଲା କଷିଲିଣି। ଆଉ ଏପଟେ ଗେଲୁନର ଖେଚୁଡ଼ି ବସେଇ ଦେଇଛି, ମସଲା ବି ମୋର କଷେଇ ହେଇ ଆସିଲାଣି। ଆଉ ନାନୀ ବି ଆମର ଉଠିଗଲେଣି। ଭାତ ବି ଆମର ଆଜି ଭାତ ବୋଉ କରିଦେଇଛନ୍ତି ଆଉ ଆଳୁ ସିଝା। କୁଆଡ଼େ ଯିବ? ହଁ,
କୁଆଡ଼େ ଯିବ?
ବଡ଼ ଅଛି।
ଯାହା ମତେ ତମ ଟିକେ ସାହାଯ୍ୟ କଲ ନା, ମୁଁ ନାଟ ଦେଖିବାକୁ ଯାଇଥିଲି ବୋଲି। ଆଁ ମାଛ ଭାଜି, ଭାତ ବସେଇ ତରକାରୀ କଲା। ପତି ଭଳିଆ କିଏ ହବ? ବେଳେବେଳେ ଟିକେ ପୋକ କାମୁଡ଼ି ଦିଏ ନା। ନାଇଁ, ମୁଁ ଶୋଇଥିଲି, ଇଏ ଉଠିକି ଆଜି ମାଛ ଭାଜି, ଭାତ ବସେଇ ସବୁ କରିସାରିଲେଣି। ଚୁଙ୍ଗୁଡ଼ି ଆଣିଛନ୍ତି, ଖାଇବେ ତରକାରୀ କରିକି ଆଉ। ନା ଚାହୁଁନ। ହଁ, ଶୋଇଥିଲ ତ। ତାପରେ ତମେ କାହିଁ କହିଲ ଭାଜିଦେଲ? ମୁଁ ଯେଉଁ ରାଗିକି କହିଲି ଚାହା ପିଇବିନି, ଫୋପାଡ଼ି ଦେବି, ସେଇଥିପାଇଁ ଆସିଲ ନା? ନା, ଏଇ କ'ଣ ରାଗିକି ଚାହା ପିଇବିନି, ଫୋପାଡ଼ି ଦେବି, ଉତ୍ପାତ ହେଇଗଲାଣି, ସେଇଥିପାଇଁ ଆସିକି ଭାଜି ଦେଲେ। କାଢ଼ିଦିଅ, କାଢ଼ିଦିଅ। ତମେ ଯାଅ ଗାଧେଇ, ତାପରେ ଯାହା ମୁଁ କହିବି ଯାଅ। ଆଉ ଟିକେ ତାକୁ ମିଶେଇକି ଭାଜି ଦଉନ। ଆପଣ କ'ଣ କରୁଛନ୍ତି?
ଆମେ ଆମ ଦେଢ଼ଶୁରକୁ ସାହାଯ୍ୟ କରୁଛୁ ମସଲା।
ତାମାନେ କ'ଣ ମୁଁ କିଛି କରୁନାହିଁ ନା କ'ଣ? ତ ଇନଡାଇରେକ୍ଟ କ'ଣ କହିବାକୁ ଚାହୁଁ? ମୁଁ ବି କରିଛି। ମୁଁ ଅଟା ଚକଟି ଥୋଇଛି, ଗ୍ୟାସ୍ ବସିଛି।
ସକାଳେ ଗ୍ୟାସ୍ ବସୁଥିଲା, କ୍ୟାମେରାରେ ଦେଖା ହେଇଛି। ଝଗଡ଼ା କରିବ ନା କଣ?
ମୁଁ ମାନେ ରୁଟି ପରଟାଟା ତୁ କଲୁ ଆଉ ଚିଙ୍ଗୁଡ଼ିଟା ସେ ଭାଜିଲେ।
ସମସ୍ତେ କାମ କରୁଛନ୍ତି, ବୋଉ ବି କାମ କରୁଛନ୍ତି ଆଜି। ବୋଉ ଭାତ କରିକି ଥୋଇଲେ। ସମସ୍ତେ କାମ ନ କଲେ ଘର କାମ କରିବ ସରିବନି।
ନାଇଁ, ମୋର 9ଟା ନିଦ ଭାଙ୍ଗିଥିଲା। ତୁ ତ କହିଲୁ 10ଟାରେ, ମୁଁ କଣ 10ଟା ବାଜିଲା କଣ ଉଠିକି ଆଇଲି।
ଟାଇମ୍ ଦେଖି ଶୋଇଥିଲା।
ନା, ମୁଁ ସତରେ 9ଟା।
ଆମେ ନାନୀଙ୍କର ଏବେ ଖାଉଛୁ। ଆଜି ଚୁଙ୍ଗୁଡ଼ି ତରକାରୀଟା ପୁରା ବେକାର ହେଇଗଲା ନା? ହଁ।
ଏତେ ଖରାପ ଲାଗୁନି।
ଚଳିବ।
ଝିଅ କଣ ନାକ ଟେକିଲା?
ଝିଅ ନାକ ଟେକିଲା, ପୁଅ ନାକ ଟେକିଦେଲା, ଇଏ ନାକ ଟେକିବେ। ମୁଁ କଣ ଖାଇଦେବିନି? ମୁଁ ଖାଇଦେବି। ଇଏ ବି ଖାଇବେନି, ଖାଇବେନି, ନାକ ଟେକି ଟେକି ଖାଇବେ। ହଉ। ମୋର ଆଜି ପଖାଳ, ଟମାଟର ଭେଣ୍ଡି ପାଗ, ପିଆଜ ଚକଟା। ଖାଇଲେ ଟିକେ ନିଦ ଭଲ ହବ ବୋଲି ଖାଉଛି। ଏପର୍ଯ୍ୟନ୍ତ ମୁଁ ଜମା ଶୋଇନି। ସମସ୍ତେ ଶୋଇଛନ୍ତି, ମୁଁ ଏକା ଜମା ଶୋଇନି।
ମୁଁ ବି ଶୋଇନି।
ଇଏ ମୋତେ କହୁଛନ୍ତି, ତୋ ଷ୍ଟାମିନାକୁ ମାନିବାକୁ ପଡ଼ିବ, ତୋର କିଛି ହଉନି। ମୁଁ କହିଲି, ନା, ମୋର କିଛି ହଉନି।
ସକାଳୁ ଟିକେ ମୁଣ୍ଡ
ନା, ତ ମତେ ଏଇନେ କହୁଛନ୍ତି, ତୁ ଏତେ ବେଳୁ ବେଳୁ ଷ୍ଟ୍ରଙ୍ଗ କ'ଣ ହେଇଯାଉଛୁ? ଆଗରୁ ତ ରୋଗଣ୍ଡା ଥିଲୁ। ମୁଁ କେଜାଣି, କିଛି ହଉନି ଆମର। ତୋରି ଅପେକ୍ଷାରେ ଆମେ ଥିଲୁ।